ବେପାରୀରୁ ଏବେ ପ୍ରଭାବଶାଳୀ ଦଳର କ୍ୟାବିନେଟ୍ ମିନିଷ୍ଟର। ପ୍ରଭାବଶାଳୀ ମହିଳାଙ୍କ ଫୁଟପାଥ ବେପାରୀରୁ ମନ୍ତ୍ରୀ ହେବାର ସଂଘର୍ଷର କାହାଣୀ, ଯାହାପରେ ଅଭିନେତ୍ରୀ ଏବଂ ପରେ ହୋଇଥିଲେ ନେତ୍ରୀ। ଦିନେ ରାସ୍ତା କଡ଼ରେ ବିକୁଥିଲେ ବ୍ୟୁଟି ପ୍ରଡକ୍ଟସ୍। ମାସକୁ ଦରମା ଥିଲା ମାତ୍ର 200 ଟଙ୍କା। ଜାଣନ୍ତୁ ଚଳଚ୍ଚିତ୍ର ଜଗତର ଏହି ଲୋକପ୍ରିୟ ଅଭିନେତ୍ରୀଙ୍କ ବିଷୟରେ। 200 ଟଙ୍କା ବେତନରେ ମୁମ୍ବାଇରେ ବ୍ୟୁଟି ପ୍ରଡକ୍ଟସ୍ ବିକ୍ରି କରି କ୍ୟାରିୟର ଆରମ୍ଭ କରିଥିବା ସ୍ମୃତି ଇରାନୀ ପ୍ରଥମେ ମଡେଲିଂ କରିଥିଲେ ଏବଂ ମିସ୍ ଇଣ୍ଡିଆ 1998 ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। ତାପରେ ସେ ଟିଭିର ସବୁଠାରୁ ଲୋକପ୍ରିୟ ଚର୍ଚ୍ଚିତ ବୋହୂ ତୁଲସୀ ବିରାନୀ ହୋଇ ଦର୍ଶକଙ୍କ ହୃଦୟ ଜିତିଥିଲେ। ବର୍ତ୍ତମାନ ସେ ଦେଶର ମାନବ ସମ୍ବଳ ଏବଂ ବିକାଶ ମନ୍ତ୍ରୀ ଅଛନ୍ତି। ତେବେ ଜାଣନ୍ତୁ ସ୍ମୃତି ଇରାନୀଙ୍କ ଫୁଟପାଥ ବେପାରୀରୁ ଅଭିନେତ୍ରୀ ଏବଂ ପରେ ନେତ୍ରୀ ହେବାର ଲମ୍ବା କାହାଣୀ। ତେବେ ଆସନ୍ତୁ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି। ଛୋଟବେଳୁ ଅନେକ ସଂଘର୍ଷମୟ ଜୀବନ ଅତିବାହିତ କରିଥିବା ସ୍ମୃତି ଇରାନୀ ସୋସିଆଲ ମିଡିଆରେ ଅଧିକାଂଶ ସମୟ ସକ୍ରିୟ ଥାନ୍ତି। ନିକଟରେ ସ୍ମୃତି ଇରାନୀ ତାଙ୍କ ପ୍ରାରମ୍ଭିକ କ୍ୟାରିୟର ବିଷୟରେ କିଛି କଥା କହିଥିଲେ। ତେବେ ଟିଭି ସିରିଏଲ କ୍ୟୁଙ୍କି ସାସ୍ ବି କଭି ବହୁଥିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ସ୍ମୃତି ତାଙ୍କ ଜୀବନ ସହିତ ଜଡ଼ିତ ଏପରି କିଛି କାହାଣୀ କହିଥିଲେ, ଯାହା ଶୁଣି ଲୋକଙ୍କ ଆଖିରୁ ଲୁହ ଆସିଯାଇଥିଲା। ଅଭିନେତ୍ରୀ ହେବା ପୂର୍ବରୁ ସ୍ମୃତିଙ୍କ ଜୀବନ ଥିଲା ଅନେକ ସଂଘର୍ଷମୟ। ରାସ୍ତାକଡ଼ରେ ବ୍ୟୁଟି ପ୍ରଡକ୍ଟସ୍ ବିକ୍ରି କରି ସ୍ମୃତି ଚଳୁଥିଲେ। ସେତେବେଳେ ତାଙ୍କୁ ମାସକୁ 200 ଟଙ୍କା ଦରମା ମିଳୁଥିଲା। ତାପରେ ସେ ପାଦ ରଖିଥିଲେ ଟେଲିଭିଜନ ଜଗତରେ। କ୍ୟୁଙ୍କି ସାସ୍ ବି କଭି ବହୁ ଥି ଟିଭି ସିରିଏଲ ଥିଲା ତାଙ୍କର ପ୍ରଥମ ଅଭିନୀତ ଟିଭି ଶୋ। ଏହାପରଠୁ ସେ କେବେ ହେଲେ ପଛକୁ ଚାହିଁନାହାନ୍ତି। ନିଜ ଜୀବନକୁ ନୂତନ ଶୈଳୀରେ ଆରମ୍ଭ କରିଥିଲେ ସ୍ମୃତି। ସ୍ମୃତି ଯେ କେବଳ ଜଣେ ଅଭିନେତ୍ରୀ ଥିଲେ ତାହା ନୁହେଁ, ସେ ବହୁତ ସୁନ୍ଦର କବିତା ମଧ୍ୟ ଲେଖନ୍ତି। ତାଙ୍କ ସେହି ସୁନ୍ଦର କବିତା ପାଇଁ ତାଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି। ପୂର୍ବରୁ ସ୍ମୃତି କେବଳ ଘରେ ଘରେ ଏକ ଅଭିନେତ୍ରୀ ଭାବରେ ଜଣାଶୁଣା ଥିଲେ। 2000 ମସିହାର ସବୁଠାରୁ ଲୋକପ୍ରିୟ ଟିଭି ଶୋ କ୍ୟୁଙ୍କି ସାସ୍ ବି କଭି ବହୁଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ସ୍ମୃତି। ସେହି ଶୋ ମାଧ୍ୟମରେ ବେଶ୍ ପ୍ରସିଦ୍ଧି ମଧ୍ୟ ଲାଭ କରିଥିଲେ। ଏହାପରେ ଜଣେ ଅଭିନେତ୍ରୀରୁ ନେତ୍ରୀ ହୋଇଥିଲେ ସ୍ମୃତି। 2003 ମସିହାରେ ରାଜନୀତିରେ ପାଦ ରଖିଥିଲେ ଏ ଲୋକପ୍ରିୟ ଅଭିନେତ୍ରୀ ଜଣକ। ଧୀରେ ଧୀରେ ରାଜନୀତି ଜଗତର ସଫଳତାର ପାହାଚ ଚଢ଼ିବାକୁ ଲାଗିଲେ। ବିଜେପିରେ ଯୋଗ ଦେଇଥିଲେ ସ୍ମୃତି। ବର୍ତ୍ତମାନ ସେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।